ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର କାଂଶୀରାମ ସାହେବ କହିଥିଲେ ଯେ ରାଜନୀତିକ ପରିବର୍ତ୍ତନ ହଉ କି ନାଇଁ ହଉ, କିନ୍ତୁ ସାମାଜିକ ପରିବର୍ତ୍ତନ ହେବାର ବହୁତ ଜରୁରୀ ହେ। ରାଜନୀତିରେ ହାର ଜିତ ଲାଗି ରହିଛେ, ତଲ ଉପର ଲାଗି ରହିଛେ, କିନ୍ତୁ ଆମର ଖାସ ମକସଦ ହେଲା ଯେ ସାମାଜିକ ପରିବର୍ତ୍ତନ ବୋଲି ମାନ୍ୟବର କାଂଶୀରାମ ସାହେବ କହୁଥିଲେ। ଆଉ ସେ ପରିବର୍ତ୍ତନ ସାରା ସମାଜରେ ତାଙ୍କର ପ୍ରେରଣା ପାଇକରି ଜୋରସୋରରେ ସାମାଜିକ ପରିବର୍ତ୍ତନ ହୋଇ ଚାଲିଛେ। ଆରୁ ଯେନ୍ଟାକି ଆଜ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ବାବା ସାହେବ ଆମ୍ବେଦକରଙ୍କର ବିଚାରକେ ଅପନେଇଛନ୍, ବୁଦ୍ଧଙ୍କର ବିଚାରକେ ଅପନେଇଛନ୍, ଆରୁ ତାର ଝଲକ ଦେଖବାର୍କେ ମିଲୁଛେ। ସେନ୍ତା ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ଖୁଟପାଲି ନିକଟସ୍ଥ ଖୁଟପାଲି ଗାଁନ ଜଣେ ଆମର ଆଜ୍ଞା ଅଛନ୍, ଯିଏକି ଆମ୍ବେଦକର ବାଦ ନ ପ୍ରଭାବିତ ହେଇକିରି ସେ ଆମ୍ବେଦକର ବାଦକେ ପ୍ରଚାର ବି କରୁଛନ୍। ତାର ସାଙ୍ଗେ ସାଙ୍ଗେ ଦୁସରା ନ ପ୍ରଚାର କରବାର ଆଗନୁ ପହଲା ନିଜର ଘରକେ ସେ ସୁଧରେଇଛନ୍ ଆର୍ ଗୋଟେ ବିରାଟ ପରିବର୍ତ୍ତନ ଆନିଛନ୍। ଆସୁନ୍ ତାହାକୁ ଭେଟମା। ସାର୍, ଜୟ ଭୀମ।
ଜୟ ଭୀମ।
ମ୍ୟାଡ଼ାମ, ଜୟ ଭୀମ। ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ନରୋତ୍ତମ କୁମାର। ଆମେ ଖୁଟପାଲି ବାସିନ୍ଦା ଆଉ ମୁଇଁ ଜଳସେଚନ ବିଭାଗରେ କାମ କରୁଥିଲି ଆଉ ବର୍ତ୍ତମାନ ଅବସର ନେଇଛି।
ଆଉ ଆପଣଙ୍କର ପରିଚୟ ଦଉନ୍ ମ୍ୟାଡ଼ାମ।
ମୋ ନାଁ ତପସ୍ୱିନୀ କୁମ୍ଭାର। ମୁଇଁ ଗାଁର ଅଙ୍ଗନବାଡ଼ି ୱାର୍କର ଅଛି, ଅଙ୍ଗନବାଡ଼ି ଟିଚର ଅଛି।
ତ ଆପଣଙ୍କର ଘରକେ ଆସିଲା ପରେ ଆମେ ଦେଖିଲୁ ଯେ କେନ୍ସି ଦେବାଦେବୀର ଫଟୋ ହିଁ ନାଇଁ, ଆଉ ଇନ ତାର ଜାଗାରେ ଇନ କାଣା ଅଛି ଯେ ମହାତ୍ମା ଜ୍ୟୋତିରାଓ ଫୁଲେ, ସାବିତ୍ରୀବାଇ ଫୁଲେ, ବାବା ସାହେବ ଆମ୍ବେଦକର, ବୁଦ୍ଧଙ୍କର, ଆଉ ଏପଟେ ନିଜର ମା ବାପାଙ୍କର, ନିଜର ଶାଶ ଶ୍ୱଶୁରଙ୍କର ଫଟୋ ରଖିଛନ୍। ତାପରେ ଆଲମାରିରେ ବୁଦ୍ଧଙ୍କର ଫଟୋ ଅଛେ, ଆଉ ଯେନ୍ଟା ବୁଦ୍ଧ ଧର୍ମର ପ୍ରତୀକ ହାତୀର ବି ଅଛେ। ତ ଇ ସବୁକେ ଦେଖିଲା ବେଲକେ ନିଶ୍ଚିତ ଭାବରେ ସମାଜରେ ଗୋଟେ ପରିବର୍ତ୍ତନ ଆସିଛେ, ଆଉ ଯେନ୍ଟାକି ବ୍ରାହ୍ମଣବାଦରୁ ମୁକ୍ତି ପାଇବାର ଯେନ୍ ଦିଶାଟା ଅଛେ, ଯେନ୍ ପରିବର୍ତ୍ତନଟା, ଯେନ୍ ଲହର ଅଛେ, ସେଟା ସମାଜର ଲାଗି ଗୋଟେ ଉଦାହରଣ ହେବା ଭଳିଆ ମତେ ଲାଗୁଛେ। ଆରୁ ତାକର୍ନୁ ଆସୁନ୍ ଶୁଣମା କିଛି ଆର୍ ବି କଥା ଯେ ଇ ବିଚାରକେ କେଭେ ଆସିଲେ ଆର୍ କେନ୍ତା ଲାଗୁଛେ ଇ ବିଚାର ନ ରହିଲା ପରେ, ସେ ବିଷୟ ନ ଆମେ ଟିକେ ତାହାକୁ ପଚରି ବୁଝମା ଯେ ଆପଣ ଆମ୍ବେଦକର ବିଚାରଧାରାକେ କେଭୁ ଜାଣିଲେ ଆର୍ କେଭୁ ଯୋଡ଼ିକିରି ରହିଲେ?
ତ ଏଇଟା 89ରୁ ମୁଭମେଣ୍ଟରେ ଥିଲି ଆଉ ଥିଲି ବି ଆଉ ଏବେ ବି ଅଛେ। ଆଉ ବର୍ତ୍ତମାନ ତ ଆମେ ପୁରା ଫୁଲ୍ ଆମ୍ବେଦକରାଇଟ୍ ଫ୍ୟାମିଲି। ମୋର ଫ୍ୟାମିଲି ହିଁ ଆମ୍ବେଦକରାଇଟ୍ ହେ। ଆଉ ଆମେ ଆମର ବାବା ସାହେବ ହେଉଛନ୍ ଆମର ମୁକ୍ତିଦାତା, ଆଉ ସେଟା ଆମର ହର୍ତ୍ତା କର୍ତ୍ତା ବିଧାତା ଯାଣା କହିଲେ ବି ସେଟା ଆମର ସବୁ କିଛି ସେ ଆମର। ସେ ଦୃଷ୍ଟିରୁ ଆମେ ଅନ୍ୟ କୌଣସି ଦେବାଦେବୀ କି ଆଉ କୌଣସି ମୁଁ ବିଶ୍ୱାସ ନାଇଁ କରେ। ବାବା ସାହେବ ଯଦି ନାଇଁ ଥିତେ ବୋଲେ ଆମକୁ ତ ଆଜି ଏ ଅବସ୍ଥା କି ଆମକୁ କିଏ ଆଣିଥିତା? ଆମେ ତ ନା ପଢ଼ି ପାଇଥିତୁ ନା ଲେଖି ପାଇଥିତୁ। ସମାଜରେ ତ ଆମର କୌଣସି ଗୋଟେ ମାନେ ସ୍ଥାନ ହିଁ ନାଇଁ ଥାଇ। ତ ଯେହେତୁ ବାବା ସାହେବ ସମ୍ବିଧାନରେ ତାର ପ୍ରାବଧାନ କରିକିରି ଯାଇଛନ୍ ଆଉ ସେ ଯେନ୍ ବାର୍ତ୍ତା ଦେଇଛନ୍, ତାଙ୍କର ବାର୍ତ୍ତାକେ ନେଇକିରି ଆମେ ପାଠ ସାଠ ପଢ଼ିକିରି ଆଜି ଉପରକେ ଉଠିଛୁଁ। ଆଉ ତାର ପୂର୍ବରୁ ତ ଦେବୀ ଦେବତା ସମସ୍ତେ ଥିଲେ, ଆମକୁ ତ କିଏ ଉପରକେ ନା ଉଠଉଥାଏ? ବାବା ସାହେବ ଆଇଲା ପରେ ଆମର ଉନ୍ନତି ହେଇଛେ, ସେଥିଲାଗି ସେ ଆମର ସବୁ କିଛି ଆନ।
ଆଚ୍ଛା, ତ ଆପଣଙ୍କର ପୁଅ ଝିଅ କେତେଟା?
ଆମର ଛୁଆ ପିଲା ଦୁଇଟା, ପୁଅଟେ ଆଉ ଝିଅଟେ।
ଆଚ୍ଛା, ପୁଅ କାଣା କରୁଛନ୍?
ଆଉ ପୁଅ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି। ସେ ବର୍ତ୍ତମାନ ପୋଲିସ ସବ୍ ଇନ୍ସପେକ୍ଟର ଅଛି। ଆଉ ସେ ଅଛି ଏବେ ଭବାନୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ।
କେନ୍ଠାନେ ଅଛନ୍? ଆଚ୍ଛା, ଆଉ ଝିଅଟା?
ଆଉ ଝିଅଟା ଫରେଷ୍ଟ ଗାର୍ଡ଼ ଅଛି। ସେ ଅଛି ଏବେ ସୋନପୁର ଡିଷ୍ଟ୍ରିକ୍ଟରେ, ସେ ବି ଅଛି।
ତ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଆମ୍ବେଦକରବାଦୀ ଫ୍ୟାମିଲି ନୁ ପୁଅ ଝି ମାନେ ନିଜେ ତ ଚାକିରି କଲେ, ତାର ସାଙ୍ଗେ ସାଙ୍ଗେ ପୁଅ ଝି ବି ଗୋଟେ ଉଚ୍ଚ ପଦବୀ ନ ରହିପାରୁଛନ୍।
ତ ଏଇ ଅାମ୍ବେଦକର ବାଦରେ କାଣା ଅଛି ଯେ ଯିଏ ବି ଯଦି ଆଇଲା ବୋଲେ ଜ୍ଞାନ ପାଇପାରବା, ଆର୍ ତାର ଏଇଟା ପୁରା ପ୍ରମାଣିତ ଝଲକ ମିଲୁଛି। ତ ଯେନ୍ଟାକି ପାରମ୍ପରିକ ହିସାବରେ ଚଲି ଆସୁଛେ ପୂଜା ପର୍ବ ଇତ୍ୟାଦି ଯେନ୍ ହଉଛି, ତ ଏଇଟା ତ ଆପଣମାନେ ନାଇଁ କରୁଥିବେ। ତ କେନ୍ତା ଲାଗ୍ସି ଯେ ଦୁସରା ଲୋକ ଯଦି ବୋଲେ ମହାଲକ୍ଷ୍ମୀ ଝୁଟି ବସଉଥିବେ କି ଆର୍ କାଣା କଲସ ବୋହିକିରି ଯାତ୍ରା କରୁଥିବେ, ତ ସେ ସଙ୍ଗେ ଆପଣଙ୍କୁ କାଣା କିଛି ନିରାଶ ଭଳିଆ ଲାଗ୍ସି କି ଆମେ କିଛି ନାଇଁ ମାରବା ବୋଲିକି?
ସମୟ ଥିଲା ଯେ ମୁଇଁ ବିଶେଷ କରି ମା ମାନେ ଟିକେ ଧର୍ମଭୀରୁ, ଆଉ ଆମେ ବି ଟିକେ ଧର୍ମକେ ଇଟା କରୁଥିଲୁ। କିନ୍ତୁ ଯେତେବେଲେ କି ତାଙ୍କର ଆସିକିରି ତାଙ୍କର ସାଙ୍ଗେ ରହିକିରି ସେ ମୋତେ ବହି ପତ୍ର ସବୁ ତାଙ୍କର ପଢ଼ବାର୍କେ ଦେଲେ। ସେ କହିଲେ ଯେ ଅାମ୍ବେଦକର ବାଦର ସବୁ ଦେଖାଲେ, ବହି ପଢ଼ଲି, ବହି ଜାଣିଲି ଯେ ଯଦି ଅାମ୍ବେଦକର ନାଇଁ ଥିତେ, ଆମର ଯେ ମା ମାନଙ୍କର, ମହିଳାମାନଙ୍କର ଯେ ଅବସ୍ଥା କାଣା ହେଇଥିତା, ଇହାଦେ ସେ ସବୁ ସୁର କଲା ବେଲକେ ମନଟା ବହୁତ ଖରାପ ଲାଗୁଛେ। ସେଥିର୍ଲାଗି ବୋଲେ ସେ ବହି ପଢ଼ିକି ତାପରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୋବାଇଲରେ ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲୁଛେ, ସେଥିରେ ଯେନେ ସବୁ ଅଛେ ଅସ୍ପୃଶ୍ୟମାନଙ୍କର ଉପରେ, ସେ ସବୁ ମୋତେ ଦେଖଉଛନ୍, ସବୁ ପଢ଼ଉଛନ୍, ଦେଖଉଛନ୍, ବୁଝଉଛନ୍। ବୋଲେ ସେଟା ସବୁ ଦେଖିକିରି କିନି ମୋତେ ଆହାଦେ ପୂଜା କରବାର୍କେ ଇଚ୍ଛା ହେଲା।
ଆଚ୍ଛା। ତ ଆପଣ ମାତା ସାବିତ୍ରୀ ବାଇ ଫୁଲେଙ୍କର ବିଷୟରେ ଜାଣିଥିବେ।
ହଁ।
ହଁ, ତ ଆମେ ଯଦି ସାବିତ୍ରୀ ବାଇ ଫୁଲେଙ୍କର ଯଦି ପଢ଼ମା ବୋଲେ ନିଶ୍ଚିତ ରୂପେ ପ୍ରେରଣା ମିଲବା, ଆରୁ ନାରୀମାନଙ୍କର ଲାଗି ଗୋଟେ ବହୁତ ପ୍ରେରଣା। ତାର ସାଙ୍ଗେ ସାଙ୍ଗେ ବାବା ସାହେବ ଆମ୍ବେଦକରଙ୍କର ଧର୍ମପତ୍ନୀ ରମାବାଇ ଆମ୍ବେଦକର ଥିଲେ, ତାଙ୍କର ବାବଦରେ ଆପଣ ପଢ଼ିଛନ୍, ଜାନିଛନ୍। ବୋଲେ ଆମେ ଯଦି ତାହାକୁ ଯଦି ଆଦର୍ଶ କରିକିରି ଚଲମା ବୋଲେ ସମାଜରେ ନିଶ୍ଚୟ ପରିବର୍ତ୍ତନ ହୋଇପାରବା। ତ ଏଥିରେ ଆପଣ କେତେ ସହମତ?
ନାଇଁ, ପୁରା ଆମେ ଏଥିରେ
ନାଇଁ, ପୁରାପୁରି ସହମତ। ଆମେ ଚେଷ୍ଟା କରୁଛୁ ଯେ କିନି ଆମେ ତ ବୁଝିଛୁ, ଆମେ ବୁଝିକି ସମାଜକେ କେନ୍ତି ବୁଝାମୁ, ସମାଜର ଲୋକମାନେ କେନ୍ତି ପଡ଼ୋଶୀ ଉନ୍ନତି ହେବା, ସେମାନେ କେନ୍ତି ବୁଝିପାରିବେ ଯେ ପୂଜାରେ ଆଉ ସମୟ ନଷ୍ଟ ନାଇଁ କରିକିରି ଯଦି ଦେଶ ସେବା ଲାଗି କି ମା ମାନଙ୍କର ବୁଦ୍ଧି ଛୁଆମାନଙ୍କର ପ୍ରତି ଯଦି କେନ୍ ଭଲ କାମ କରାବାର କି ଚେଷ୍ଟା କରିବେ ବୋଲେ ଟିକେ ଭଲ। ଅଯଥା ପୂଜାରେ ସମୟ ନଷ୍ଟ କରିବା କିଛି ଲାଭ ନାହିଁ।
ତ ଆପଣ ଯେହେତୁ ଲୋକ ଯେନ୍ ଆମେ କେନ୍ସି ଧର୍ମ ବିଶେଷକେ ବିରୋଧ ନାଇଁ କରବାର୍, କିନ୍ତୁ କଥା ହେଲା ଯେ ଅନ୍ଧ ହିସାବେ କେନ୍ସିଟାକେ ନାଇଁ ମାନବାର୍ କଥା। ତ ମତେ ଲାଗୁଛେ ସେ ପାରମ୍ପରିକ ହିସାବେ ନାଇଁ କରବାର୍ ଦ୍ୱାରା ବୋଧହୁଏ ଟିକେ ଗରିବ ହେଇଯିବାର କଥା, କିନ୍ତୁ ଯେନ୍ଟାକି ଗରିବ ଭଲିଆ ସ୍ଥିତି ନାଇଁନ, ନିଜର ଖାଇବାର୍ ପିଇବାର୍ ଭଲ୍ କରି ପିନ୍ଧବାର୍ ମୁଠେ ଆପଣମାନଙ୍କୁ ଭଲ୍ କରି ମିଲୁଛେ। ତ ଯେନ୍ ଭଲ୍ କରି ଯେନ୍ ଖାଇବାର୍ ଲାଗି ମିଲଲା, ପଢ଼ବାର୍ ଲାଗି ମିଲଲା, ବସବାର୍ ଲାଗି ମିଲଲା, ସୋଫା ସେଟ୍ରେ ବସଲେ, ଆରାମସେ ରହିଲେ, ତ ଏଇଟା କାହାର ଦେନ, କାହାର ଆଶୀର୍ବାଦ ବୋଲି ଆପଣମାନେ ଭାବୁଛନ୍?
ଏଇଟା ହେଉଛି ବାବା ସାହେବ ବି ଆର୍ ଆମ୍ବେଦକରଙ୍କର ଅବଦାନ। ତାଙ୍କର ଆଦର୍ଶରେ ଆମେ ନାଇଁ ଯାଇଥିଲେ, ତାଙ୍କର ଚିନ୍ତାଧାରାକେ ଯଦି ଆମେ ପରିବର୍ତ୍ତନ ନାଇଁ ହେଇଥିଲେ, ଏସବୁ କିଛି ନାଇଁ ମିଳିଥିଲା। ଆଉ ଯିଏ ବି ଭାବୁଛେ ମୁଇଁ ପୂଜା କଲେ ଯାଇକି ପାଇମି, ମନ୍ଦିରକେ ଗଲେ ଯାଇକି ପାଇମି କି କୌଣସି ଧର୍ମସ୍ଥଳକେ ଗଲେ ଯାଇକି ପାଇମି, ଏଇଟା ନୁହେଁ। ନିଜେ ସଂସ୍କାରିକ ହେମା, ନିଜେ ପାଠଶାଠ ପଢ଼ମା, ଭଲ ବୁଦ୍ଧି କର୍ମା, ପରିଶ୍ରମ କର୍ମା, ତାହେଲେ ଆମର ଫଳ ନିଶ୍ଚିତ ଭାବରେ ମିଳିବ। ଆମେ ବହୁତ ପରିଶ୍ରମ କରିଛୁ, ଦିନ ରାତ ପରିଶ୍ରମ କରିଛୁ। ଆଉ ପରିଶ୍ରମ ନାଇଁ କରି ଖାଲି ଯଦି ଆମେ ଭାଗ୍ୟ ଭଗବାନ ବୋଲିକି ଦୌଡ଼ିମା, ତାହେଲେ କୌଣସି ପ୍ରକାର ଲାଭ ନାଇଁ ମିଲେ, ବରଂ ସେନୁ କ୍ଷତି ପଛେ ହେବା, ଆର୍ କୌଣସି ଲାଭ ନାଇଁ ମିଲେ।
ତ ଆପଣ ମୋଟାମୋଟି ଯଦି କହିବାର୍କେ ଗଲେ ବୋଇଲେ ଆମର ସବୁନୁ ଇଷ୍ଟ ଦେବତା ଭଗବାନ ବୋଇଲେ ହଉଛନ୍ ବାବା ସାହେବ
ଆମ୍ବେଦକର। ଆମେ ଯେତେବେଳକେ ମାନେ ଭଗବାନକେ ଯେତେବେଳକେ ଆଶ୍ରୟ କରି ଚଲୁଥିଲୁ, ସେତ୍କି ବେଳକେ ଆମର ଅସୁବିଧା ଥିଲା, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଇହାଦେ ଯେତେବେଳେ ବାବା ସାହେବଙ୍କର ଚିନ୍ତାଧାରାକେ ଫଲୋ କରୁଛୁ, ସେନ୍ତା ବିଶେଷ ଅସୁବିଧା ଆମର ନାଇଁ। ଆଗର ପରିସ୍ଥିତି ବଦଳି ଯାଇଛି। ଆମେ ଆଗର ଅପେକ୍ଷା ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଭଲ ଅଛି। ତ ଏଠି କୌଣସି ମାନେ ଭାବବାର ନାଇଁ ଯେ ଆମେ ପୂଜା କଲେ ଯାଏ ଆମର ସବୁ କିଛି ଲାଭ ହେବା ପାଇମା, ଏଇଟା ସବୁ ମୂର୍ଖାମି ସହିତ ଅନ୍ୟ କୌଣସି ଏଇଟା ନାଇଁ।
ତ ଆମର ତ ବିଭିନ୍ନ ବକ୍ତୃତାକାର ମାନେ, ଆମର ବିଭିନ୍ନ ଲୋକମାନେ ଆସିକିରି କହୁଛନ୍ ଯେ ଆମର ଭଗବାନ, ଅସଲି ଭଗବାନ ତ ବାବା ସାହେବ ଆମ୍ବେଦକର, ତାର ସାଙ୍ଗେ ଆର୍ ଗୋଟେ ଆମର ସବୁନୁ ବଡ଼ ଦେବତା ହେଲେ ମା ବାପା, ଯେନ୍ଟାକି ଆପଣ କାଥିନ ଆପଣ ସ୍ଥାନ ଦେଇଛନ୍। ତ ଇନୁ ଜଣା ପଡ଼ୁଛେ ଯେ ଯିଏ ବି ବାବା ସାହେବ ଆମ୍ବେଦକରଙ୍କର ବିଚାରକେ ଯଦି ଅପନାଲା ବୋଇଲେ ସେ ନିଶ୍ଚିତ ରୂପେ ଜ୍ଞାନଶୀଲ ହେବା, ଧନଶୀଲ ହେବା, ଆର୍ ତାର ପରିବାରଟା ସୁଖେ ରହିପାରବା। ଏଇଟା ପୁରା ଦେଖଲା ଉଦାହରଣ ଏ। ଆର୍ ଏନ୍ତା ସମାଜରେ ପରିବର୍ତ୍ତନ ଆସୁ, ବାବା ସାହେବଙ୍କର ବିଚାର ସବୁ ନ ଫେଲୁ, ଆର୍ ସମସ୍ତେ ବାବା ସାହେବଙ୍କର ବିଚାରକେ ଅପନେଇ କରି ନିଜର ଜୀବନକେ, ନିଜର ଛୁଆ ପିଲାର ଜୀବନକେ ସୁଖମୟ କରୁନ୍, ଏଇଟା ହିଁ କାମନା କରି କହୁଛେଁ। ଧନ୍ୟବାଦ। ଜୟରାମ ବାଗ, ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା।
ଏନ୍ତା ଆମ୍ବେଦକରବାଦୀ ପରିବାରମାନଙ୍କର ସାଙ୍ଗେ ଭେଟ କରବାର୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ଟିମ୍ର କାର୍ଯ୍ୟକ୍ରମ ରହିଛେ। ଆପଣମାନେ ଡାକଲେ ଆପଣଙ୍କର ଘରକେ ଯାଇକରି ଆପଣଙ୍କର ହାଲଚାଲ ବୁଝିକରି ଆପଣଙ୍କର ପରିବର୍ତ୍ତନକେ ଦେଖାଯିବା।